ଆଜି ମୁଁ ଆରମ୍ଭ କରିବି ଟୁଙ୍ଗୁରୁ ଆଉ ବର୍ଷାର ପ୍ରେମ କାହାଣୀ। ଅଟୋରୁ ଆରମ୍ଭ, ଖଟରୁ ଶେଷ। ତାହେଲେ ଆମ ପାଖରେ ଅଛନ୍ତି ତାଙ୍କର ପୂର୍ବତନ ସ୍ୱାମୀ, ତାଙ୍କଠୁ ଚାଲନ୍ତୁ କିଛି ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଛାଡ଼ି ଅଟୋ ଡ୍ରାଇଭର ଟୁଙ୍ଗୁରୁଙ୍କ ପ୍ରେମରେ ବାୟା, ତ ଆପଣ ଏଇଥିରେ କ'ଣ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ ଆଜ୍ଞା, ଗାଡ଼ି ପୁରୁଣା ଗାଡ଼ି ଯାହାହେଲେ ବି କବାଡ଼ିଆକୁ ଯାଏ। ତେଣୁକରି ଯଦି ବି ନ ହେଇପାରିଲା, ଯଦି ମାନେ ସେ ଯଦି ଆଉ କାହା ପ୍ରେମରେ ପଡ଼ୁଛି ପଡ଼ୁ, କିନ୍ତୁ ମୋର ଅଣ୍ଡା ଛୁଆ ଦୁଇଟା ଭଗବାନ ଦେଇଛନ୍ତି, ହେଲେ ବି ସେ ଯାଉ, କିଛି ଅସୁବିଧା ନାହିଁ। ମୁଁ ଆଉ ଗୋଟେ ବି ଗାଡ଼ି ଆଣିପାରିବି, ଚଳେଇ ପାରିବି ଶାନ୍ତିରେ, ପିଲାମାନଙ୍କୁ ଖୁଆଇବା ପିଇବା ସବୁ ଦେଇପାରିବେ। ହେଲେ ମୋର ଟିକେ ବି ମନ ଦୁଃଖ ହେବନି। ହଉ ଆଉ ଯାଉ, ଆଉ କ'ଣ କହିବି, ଆଉ ଏତିକି ମୁଁ ଆଉ କହିପାରିବିନି କିଛି। ଟିକେ ଦୁଃଖ ଟିକେ ଲାଗୁଛି, ଆଉ କ'ଣ କରିବି ଆଉ। ହଉ।
ଯେ ବଡ଼ ଭାଇ, ମନ ଦୁଃଖ କରୁଛୁ କି? ତୋ ନାଗି ମୁଁ ଗୋଟେ ଭାଉଜ ଆଣିଦେବି। ମନ ଦୁଃଖ କିଆଁ କରୁଛୁ? ଆଜି ନହେଲେ କାଲିକି ଆଇବ। ଏଟା ମନ ଦୁଃଖ କରନି, ଆମ ଛୁଆ ପିଲା ସବୁ ସଂସାର ଠିକ୍ ରହିବେ।
ଟୁଙ୍ଗୁରୁ ଆଉ ଆପଣଙ୍କ ଭଲ ପାଇବା କେଉଁଠାରୁ ଆରମ୍ଭ ହେଇଥିଲା?
ସେଇ ଅଟୋରୁ ଆଉ, ସେଇ ଅଟୋରୁ ଆଉ, ସେଇ ଅଟୋରୁ ଆଉ।
କେଉଁଠାରୁ ଶେଷ ହେଇଥିଲା?
ଅଟୋରୁ ଆମର ପ୍ରେମ ଆରମ୍ଭ ହେଇକିରି ଖଟରେ ଆମର ପ୍ରେମ ସଲା। ମୁଁ ଟୁଙ୍ଗୁରୁକୁ ବସାଇ ଦେଇ ମୁଁ ବାସନ ମାଜୁଛି, ଟୁଙ୍ଗୁରୁ କୁଆଡ଼େ ଗାମୁଛାଟା ପିନ୍ଧିକିରି ଟୁଙ୍ଗୁ ଟୁଙ୍ଗୁ ହେଇକିରି ଦୌଡ଼ିଗଲେ ଯେ ମୁଁ ଟୁଙ୍ଗୁରୁକୁ ଖୋଜିଲେ ଆଉ ପାଉନି। ଏ ଟୁଙ୍ଗୁରୁ, ଏ ମୋ ଟୁଙ୍ଗୁରୁ, ତମେ ଯଦି ଦେଖୁଛ ତାହେଲେ ବର୍ଷା ପାଖକୁ ଫେରି ଆସ ଟୁଙ୍ଗୁରୁ। ଏ ବର୍ଷା ଶଙ୍ଖା ସିନ୍ଦୁର ଆଜି ତମର ସେଇ ଗୋଲାପ ନେଇକି ତମ ପାଖକୁ ଫେରି ଆସିଛି। ଟୁଙ୍ଗୁରୁ କେବଳ ବର୍ଷାର, ବର୍ଷା କେବଳ ଟୁଙ୍ଗୁରୁର।
ଆପଣଙ୍କ ଭଲ ପାଇବା କେତେ ବର୍ଷ ହେଲା ଚାଲୁଛି?
କେତେ ବର୍ଷ ନାହିଁ, ଆମ ଭଲ ପାଇବା ପ୍ରାୟତଃ 5-6 ବର୍ଷ ହେଇଗଲାଣି। ପ୍ରଥମ ଭଲ ପାଇବା ଆରମ୍ଭ ହୋଇଥିଲା ଅଟୋରୁ। ସେ ମୋତେ ମେଡ଼ିକାଲ ନେଇଥିଲେ। ମେଡ଼ିକାଲ ଯିବା ବାଟରେ ଆମର ପ୍ରେମ ହେଇଥିଲା ଗାଡ଼ି ହମ୍ପସ ଧକ୍କାରେ। ତାପରେ ଆମେ ନମ୍ବର ଦିଆ ନିଆ ହେଇକିରି ମୁଁ ତାକୁ ମନା କରୁଛି, ମୋର ପିଲା ଛୁଆ ସଂସାର ଅଛି, ମୁଁ ତମକୁ ଭଲ ପାଇବିନି, ଭଲ ପାଇବିନି। ସେ ମୋତେ କହିଲେ, ତମେ ବହୁତ ସୁନ୍ଦର ବର୍ଷା, ତମେ ସତରେ କ'ଣ ଏତେ ସୁନ୍ଦର, ମୁଁ ତମକୁ ଭଲ ପାଉଛି ବର୍ଷା। ସବୁଦିନ ମୋତେ ଗୋଲାପ ଫୁଲ ଦେଇ ଦେଇକିରି "I love you Barsha, I love you Barsha, I love you Barsha" କହିକିରି ମୋତେ ପୁରା ପାଗଳ କରିଦେଲେ। ଏତେ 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 ପାଗଳ କଲେ ଯେ ଶେଷରେ ମୁଁ ମୋ ଘେଇ ତାକୁ ଛାଡ଼ିବାକୁ ବାଧ୍ୟ ହେଲି। ଟୁଙ୍ଗୁରୁ କେବଳ ବର୍ଷାର, ବର୍ଷା କେବଳ ଟୁଙ୍ଗୁରୁର। ଟୁଙ୍ଗୁରୁଙ୍କର ରକ୍ତ ଶିରା ପ୍ରଶିରାରେ ବର୍ଷାର ଏଇ ନାଁ ବହୁଛି। ଟୁଙ୍ଗୁରୁର ଝାଡ଼ା, ପରିସ୍ରା, ମଳଦ୍ୱାର ଆଦିରେ ବି ଏ ବର୍ଷାର ନାଁ ବହୁଛି। ବର୍ଷା କେବଳ ଟୁଙ୍ଗୁରୁର, ଟୁଙ୍ଗୁରୁ କେବଳ ବର୍ଷାର। ମୁଁ ଜାଣିଛି ଯୋଉ ରାଣ୍ଡି ଝିଅ ଆମ ପ୍ରେମ ଫାଟ ବିଷୟରେ ସୃଷ୍ଟି କରିଛି, ମୁଁ ଜାଣିଛି ରାଣ୍ଡି ଝିଅ ଯଦି ଏ ସୋସିଆଲ ମିଡ଼ିଆରେ ଦେଖୁଥିବୁ, ତତେ କଞ୍ଚା ଖାଇଯିବି ଲୋ ରାଣ୍ଡି ଝିଅ, ତତେ କଞ୍ଚା ଖାଇଯିବି। ତୁ ମତେ ଚିହ୍ନିନି ଲୋ, ମୁଁ ବର୍ଷା। ବର୍ଷା କେବଳ ଟୁଙ୍ଗୁରୁର। ଟୁଙ୍ଗୁରୁ ଯଦି ଆଉ କାହାର ହବ, ତାକୁ ନେଇକିରି ଡାକ୍ତରଖାନାରେ ଖାସୁ କରିଦେବି ଲୋ। ମୋର ନୁହଁ ଟୁଙ୍ଗୁରୁ କି ତୋର ବି ହବନି। ଟୁଙ୍ଗୁରୁ, ଫେରି ଆସ। ମୁଁ ଫୁଲମାଳ, ସିନ୍ଦୁର, ଶଙ୍ଖା ନେଇକି ବୁଲୁଛି। ଟୁଙ୍ଗୁରୁ, ତମେ ଫେରି ଆସ, ମୁଁ ତମ ଭଲ ପାଇବା ଭୁଲି ପାରିବିନି। ଏ ଟୁଙ୍ଗୁରୁ, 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 ଏ ଟୁଙ୍ଗୁରୁ, ମୋ ତଣ୍ଟି ଶୁଖିଲାଣି, ପାଣି ଟିକେ ଦଉନ।
ତା ଗୋଲାପ ଫୁଲରୁ ଛିଟିକି ପଡେ ପ୍ରେମର ଛିଟା, ସେ ଦେହ ସାରା ମୋର ବୋଳି ଦେଇଛି ପିରତି ଅଠା। ଆରେ ଟୁଙ୍ଗୁରୁ, ଖାଇବୁ ଅଙ୍ଗୁରୁ, ଘୁଗୁନି, ଚକୁଳି ପିଠା, ଜହ୍ନି ଫୁଲ ଠୋଠା, ମୋ ଟୁଙ୍ଗୁରୁ ପ୍ରେମ ମିଠା ମିଠା, ଆହା କି ମିଠା ଜହ୍ନି।
ଟୁଙ୍ଗୁରୁ କିଏ?
ତାଙ୍କ ଭଲ ନାଁ ହଉଛି ଆଲୋକ ବାଳ, ନାଇଁ ସରି, ଆଲୋକ ବଳ। ତାଙ୍କ ଡାକ ନାଁ ହଉଛି ଟୁଙ୍ଗୁରୁ ବଳ। ମୁଁ ତାଙ୍କୁ ସର୍ଦ୍ଦାର ଡାକେ, ଏ ଟୁଙ୍ଗୁ, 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 ଟୁଙ୍ଗୁ। ମୁଁ ସର୍ଦ୍ଦାର ତାକୁ ଟୁଙ୍ଗୁ ବୋଲି ଡାକେ। ଆଉ ତାଙ୍କ ବାପାଙ୍କ ନାଁ ହେଲା କାଠି ବଳ, ତାଙ୍କ ମା ନାଁ ହେଲା ସୁଫଳା ବାଳ, ନାଇଁ ସରି, ସୁଫଳା ବଳ। ଆଜି ତ ଖାଲି ପାଟିରେ ବାଳ ପଶେ, ମୋ ମୁଣ୍ଡ ଆଉ କିଛି କାମ କରୁନି, ମୋ ମୁଣ୍ଡ ଆଉ କିଛି କାମ କରୁନି। ଟୁଙ୍ଗୁରୁ ବର୍ଷାକୁ ବହୁତ ଭଲ ପାଉଥିଲେ। ଟୁଙ୍ଗୁରୁ ମୋତେ ବହୁତ ଜାଗା ବୁଲେଇଛନ୍ତି, ବହୁତ ମନ୍ଦିରରେ ନେଇକରି ପ୍ରାୟ ମନ୍ଦିରରେ ମୋ ମଥାରେ ସିନ୍ଦୁର ଦେଇଛନ୍ତି। ଆଉ ମୋତେ ଯୋଉଠି ଦେଖିଲେ ଖାଲି "I love you Barsha, I love you Barsha, ସତରେ ତମେ ଏତେ ସୁନ୍ଦର।" ମୋତେ ଏତେ ପ୍ରଶଂସା କରିକିରି ମୋତେ କିଆ ଏମିତି ନୁକ ହସା କଲବଲ କରୁଛ? ଏ ଟୁଙ୍ଗୁରୁ, ମୋତେ ବିବାହ କର। ତମ ପାଇଁ ମାଳ ଆଉ ଶଙ୍ଖା ସିନ୍ଦୁର ନେଇକିରି ଆସିଛି, ମୋତେ ପିନ୍ଧେଇ ଦିଅ। ଏ ଟୁଙ୍ଗୁରୁ, ଟୁଙ୍ଗୁରୁ, ଟୁଙ୍ଗୁରୁ କେବଳ ବର୍ଷାର, ବର୍ଷା କେବଳ ଟୁଙ୍ଗୁରୁର। ମୁଁ ଛାଡ଼ିବିନି ଟୁଙ୍ଗୁରୁ, ତମେ କେବଳ ମୋର।
ବର୍ତ୍ତମାନ କେସ୍ଟି ଦାଣ୍ଡରେ ଗଡ଼ି ହାଟରେ ଗଡ଼ୁଛି, ତ ଦେଖାଯାଉ କ'ଣ ହେଉଛି କେସ୍ଟି। ମଉସା, ଆପଣଙ୍କ ଯେଉଁ ଗାଁରେ ସବୁ ଏଇ ଯେଉଁ ନେଣେ ଦେଣେ କାମ ଯେଉଁ ଚାଲୁଛି, ତ ଆପଣ ଏହା କ'ଣ ପ୍ରତିକ୍ରିୟା ଦେବେ?
ଏଇଟା ତ ଏଇ ଯୋଉ ହେଉଛି ଆଉ ଅପମାନ, ଏଇ ଯେଉଁ ଏଇରାକ ସମ୍ମାନ କରୁନାହାନ୍ତି, ଆଉ ଖାଲି ନଜା ନଜା ସବୁ। ଏଇ କଥା ଶୁଣିଲା ବେଳେ ଭାରି ଖରାପ ଲାଗୁଛି। ଆଗ କାଳରେ ଏଇଭଳି ନଥିଲା, ବୁଢ଼ା କାଳକୁ ଏଇଭଳି ନଜା ହେଉଛି, ମୁଁ ପଳଉଛି।
ବର୍ତ୍ତମାନ ଆପଣଙ୍କ ଗାଁରେ ଏଇ ଯେଉଁ ଅଭାବନୀୟ ଘଟଣା ସବୁ ଘଟିଯାଇଛି, ତ ୟା ପ୍ରତି ଆପଣ କ'ଣ ପ୍ରତିକ୍ରିୟା ଦେବେ?
କ'ଣ କହିବି ଆଜ୍ଞା, ତାଙ୍କର ତ ଦୁଇ ଜଣଙ୍କ ଭିତରେ ନାରୀ ନାରୀ ଚାଲିଥିଲା, କ'ଣ ଆଉ କହିବି ଏଥିରୁ? ତାଙ୍କର ଦୁଇ ଜଣ ଯଦି ଭଲ ପାଇବେ ବାହା ହଉତୁ, କ'ଣ ଅସୁବିଧା ଅଛି?
ଚାରିଆଡ଼େ ଚର୍ଚ୍ଚା ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ। କିଏ ସେ ଟୁଙ୍ଗୁରୁ ବଳ? ଚାଲନ୍ତୁ, କ'ଣ ଥିଲା ତାଙ୍କ ପ୍ରେମ କାହାଣୀ, ଚାଲନ୍ତୁ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ତ ଆପଣ ସେଇ ଟୁଙ୍ଗୁରୁ ବଳ, ଆପଣଙ୍କ ପ୍ରେମ କାହାଣୀ ଚାରିଆଡ଼େ ଚର୍ଚ୍ଚା, ତ ଆପଣଙ୍କ ପ୍ରେମ କେଉଁଠୁ ଆରମ୍ଭ ହୋଇଥିଲା?
ଦେଖନ୍ତୁ ଆଜ୍ଞା, ଆମ ଏଇ ପ୍ରେମଟା ଅଟୋରୁ ଆରମ୍ଭ ହୋଇଥିଲା। ସେ ମୋ ଅଟୋରେ ସବୁବେଳେ ଯିବା ଆସିବା କରନ୍ତି ମେଡ଼ିକାଲ। ସେଇଠୁ ସେ ମୋ ନମ୍ବର ନେଇଥିଲେ ଆଜ୍ଞା, ବୁଝିଲେ କି? ସେଇଠୁ ସେ ମୋତେ କ'ଣ ଭଲ ପାଉଥିଲେ ମୁଁ କହିପାରିବିନି। ମୁଁ ତ ଆଜ୍ଞା ଆପଣ ଦେଖୁଛନ୍ତି ଛୋଟିଆ ପିଲା, ମୋର କ'ଣ ବୟସ ହେଇଛି ଭଲ ପାଇବାର? ତ ସେ ତାଙ୍କ ଆଡ଼ୁ ନମ୍ବର ନେଇକି ମୋତେ ଫୋନ୍ ଫାନ୍ କରନ୍ତି, ଆଉ ମୋର ତ ମୁଁ ତାଙ୍କୁ ନେବା ଆଣିବା କରେ ସବୁବେଳେ ଅଟୋରେ ଆଜ୍ଞା। ଆଉ
ଆପଣ ତାଙ୍କୁ ଯେଉଁଠି ଦେଖିଲେ ହଜାର ଥର I love you, I love you, ଆଉ ତାଙ୍କୁ ଗୋଲାପ ଫୁଲ ବି ମଧ୍ୟ ଦିଅନ୍ତି, ତାହା ଏହା କେତେ ଦୂର ସତ୍ୟ?
ଦେଖନ୍ତୁ ଆଜ୍ଞା, ମୋ ପାଖେ ତ ଖାଇବାକୁ ପଇସା ନାହିଁ, ମୁଁ କେତେବେଳେ ଆଜ୍ଞା ତାଙ୍କୁ ଗୋଲାପ ଫୁଲ ଦେଲି? ବାରମ୍ବାର I love you, I love you କହିଲି। ଇଏ ଆଜ୍ଞା ବହୁତ ବଡ଼ ମାନେ ମିଛ କଥା। ମୁଁ କେଉଁଠି ତାଙ୍କୁ ଗୋଲାପ ଫୁଲ ଦେଇନି କି ମୁଁ କେଉଁଠି ତାଙ୍କୁ ବିବାହ ମଧ୍ୟ କେଉଁଠି କରିନି। ଏସବୁ ମିଛ କଥା। ହଁ, ସେ ମୋ ଗାଡ଼ିରେ ଯାଆନ୍ତି ସବୁବେଳେ, କିନ୍ତୁ ମୁଁ ଆଜ୍ଞା କେଉଁଠି ଗୋଲାପ ଫୁଲ କିଛି ଦେଇନି।
ଆପଣ ତାଙ୍କୁ ବିଭିନ୍ନ ମନ୍ଦିରରେ ଯାଇ ବିବାହ ଏବଂ ତା ମଥାରେ ସିନ୍ଦୁର ଦେଇଛନ୍ତି, ଏହା କେତେ ଦୂର ସତ୍ୟ?
ଦେଖନ୍ତୁ ଆଜ୍ଞା, ସିନ୍ଦୁର ତ ନାହିଁ, ସିନ୍ଦୁର ଦେଇନି, କିନ୍ତୁ ହୋଲି ଖେଳରେ ଥରେ ଅବିର ମାରି ଦେଇଥିଲି। ସେଇଟାକୁ ଯଦି ସେ ଭାବିବେ ବିବାହ ହେଲା, ବାହାଘର ହେଲା, ମୁଁ କ'ଣ କରିବି ଆଜ୍ଞା କହିଲେ? ମୁଁ ଆଜ୍ଞା କେଉଁଠି ସିନ୍ଦୁର ଫିନ୍ଦୁର ତାଙ୍କୁ କିଛି ଦେଇନି। ସେ ମିଛ କଥା, ସେ ଗୋଟେ ତାଙ୍କର ପ୍ଲାନ୍। ମୁଁ ଆଜ୍ଞା ମୁଁ ଛୋଟ ପିଲା, ମୁଁ ଏସବୁ ବିଷୟରେ କିଛି ଜାଣିନି।
ଆପଣ ତାଙ୍କ ଘରେ ଗାମୁଛା ପିନ୍ଧି କିଛି ଫଟୋ ଉଠେଇଥିଲେ, ଏହା କେତେ ଦୂର ସତ୍ୟ?
ଦେଖନ୍ତୁ ଆଜ୍ଞା, ମୁଁ ଭଡ଼ା ସାରିକି ଯେତେବେଳେ ତାଙ୍କୁ ତାଙ୍କ ଘର ଆଡ଼େ ଛାଡ଼େ, ସେ ସବୁବେଳେ ମୋତେ ଖାଲି ଗୋଟେ କଥା କୁହନ୍ତି, ଘର ଆଡ଼େ ଆସୁନ, ଘର ଆଡ଼େ ଆସୁନ, ଘର ଆଡ଼େ ଆସୁନ। ଦିନେ ଆଜ୍ଞା ଘର ଆଡ଼େ ଗଲି, ଆଉ ଲାଇନ୍ ପଳେଇଥିଲା ଆଜ୍ଞା, ପ୍ରବଳ ଗରମ, ଆଉ ଖାଇବି କେମିତି? ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ତ ଗରମ ଲାଗିବ। ମୁଁ ଗାମୁଛାଟା ବଦଳିକି ଜଷ୍ଟ ଖାଇବାକୁ ବସିଲି। ସେ ଖାଇବାକୁ ବସିଲା ଭିତରେ ସେ କ'ଣ କଲେ ନା ଦୁଇ ତିନିଟା ଫଟୋ ଉଠେଇଲେ। ଆଉ ମୁଁ କହିଲି ନାଇଁ, ଫଟୋ ଉଠାନ୍ତୁନି ଏ ସବୁ। ସେ କହିଲେ ନାଇଁ କିଛି ମୁଁ କୁଆଡ଼େ ଫଟୋ ଛାଡ଼ିବିନି, ଆଉ ଖାଇଲା ବେଳେ ଫଟୋ ଉଠାନ୍ତୁ। ଏମିତିଆ ତାଙ୍କ ଘରେ ବସିକି ସେଇ ଗାମୁଛା ଫଟୋ ଗୋଟେ ଏଇଟା କ'ଣ ତାଙ୍କ ପାଖରେ ଥିବ, ନହେଲେ ଆଜ୍ଞା ବିଶେଷ ସେମିତି କିଛି ଇଏ ନାହିଁ। ଆପଣ ଯେଉଁଭଳିଆ ଭାବୁଛନ୍ତି ସେମିତି କିଛି ନାହିଁ। ଦେଖନ୍ତୁ ଆଜ୍ଞା, ମୁଁ ଆଜ୍ଞା ବହୁତ ଛୋଟିଆ ପିଲା ଆଜ୍ଞା, ମୁଁ ବହୁତ ନିରୀହ, ଆପଣ ଦେଖିକି ଜାଣିପାରୁଥିବେ। ସେ ମୋ ନାଁରେ ଗୋଟେ ଷଡ଼ଯନ୍ତ୍ର କରିକି ମାନେ ମୋତେ ଗୋଟେ ଫସେଇବାର ଗୋଟେ ଚାଲ ତାଙ୍କର। ଆଉ ମୁଁ ଆଜ୍ଞା ପୁରା ନିରୀହ ପିଲା, ମୁଁ ଏ ବିଷୟରେ କିଛି ଜାଣିନି। ଆଉ ଯେଉଁଠି ପଇସା ଏଇଠି ମୁଁ ପଇସା ହେଲେ ମୁଁ ପାସେଞ୍ଜର ବସାଏ ଆଜ୍ଞା। ସିଏ ଏମିତି ମସ୍ତ କରିବେ ବୋଲି ମୁଁ ଆଉ ଜାଣିଥିଲି କି? ତ ସେମିତି ସେ ଗୋଟେ କହୁଛନ୍ତି ମିଛ ସତ କହି ମୋ ନାଁରେ ଗୋଟେ କହୁଛନ୍ତି, ଆଉ ମୁଁ ବୋଇଲେ ଆଉ କ'ଣ କରିବି ଆଜ୍ଞା କୁହନ୍ତୁ?
ଆକ୍ଚୁଆଲି ଭାଉଜଙ୍କ ପ୍ରେମ ମିଠା ନା ଖଟା?
ଦେଖନ୍ତୁ ଆଜ୍ଞା, ଏ ଭାଉଜ ପ୍ରେମ ମିଠା ନା ଖଟା? ଭାଉଜ ପ୍ରେମ ଆଜ୍ଞା ବହୁତ ପିତା, କଲରାଟା ବି ପିତା ଆଜ୍ଞା ହେଲା। ଏ ଭାଉଜ ପ୍ରେମକୁ ନମସ୍କାର ଆଜ୍ଞା। ଯଦି ପାସେଞ୍ଜର ହିସାବରେ ସେ ଯଦି ମୋ ନାଁରେ ଏମିତି ଇଆଡ଼ୁ ସିଆଡ଼ୁ କହିବେ, ସେ ଏତେ ଛୋଟିଆ କଥାକୁ ନେଇ ସିଆଡ଼େ ସିଆଡ଼େ କରିଦେଲେ ଆଜ୍ଞା, ଏ ବହୁତ ଆଜ୍ଞା ମିଛ। ଏ ପ୍ରତି ମୋ ପ୍ରତି ଆଜ୍ଞା ବହୁତ ଅନ୍ୟାୟ ଆଜ୍ଞା। ମୁଁ ସେ ଆଜ୍ଞା ବହୁତ ଛୋଟ ନିରୀହ ପିଲା ଆଜ୍ଞା, ମୋ ହାଇଟ୍ କ'ଣ ଆଜ୍ଞା ଦେଖିଲେ ଗୋଟେ ଛୋଟିଆ ଛୁଆ ଭଳିଆ ଦେଖାଯାଉଛି। ଏ ଆଜ୍ଞା ବହୁତ ଅନ୍ୟାୟ ମୋ ପ୍ରତି।
ସୋସିଆଲ ମିଡ଼ିଆରେ ଆପଣ କ'ଣ ଲୋକମାନଙ୍କୁ ବାର୍ତ୍ତା ଦେବେ ପ୍ରେମକୁ ନେଇ?
ଦେଖନ୍ତୁ ଆଜ୍ଞା, ମୁଁ ସୋସିଆଲ ମିଡ଼ିଆରେ ଏହା ବାର୍ତ୍ତା ଦେବି ଯେ ପ୍ରେମ କରନ୍ତୁ ଆଜ୍ଞା, ମନା ନାହିଁ। ପ୍ରେମ ତ ଆଜ୍ଞା ରାଧାକୃଷ୍ଣ ବି କରିଥିଲେ, କିନ୍ତୁ ସେଇ ପ୍ରେମ ଭିତରେ ଫଟୋ ଉଠାନ୍ତୁନି ଆଜ୍ଞା। ଗୋଟିଏ ଫଟୋ କରିବ ଚାରିଆଡ଼ୁ ଫଟୋ ଫାଟ। ଯେମିତି ଗୋଟିଏ ଫଟୋ ପାଇଁ ଏଠି ମୁଁ ଆଜ୍ଞା ପୁରା ବ୍ଲେମ୍ ହେଇଗଲି। ଯଦି ଫଟୋ ନ ଉଠେଇଥାନ୍ତି ବୋଲେ ମୁଁ ଆସି ଏ ମିଡ଼ିଆ ସାମ୍ନାରେ ଆଜି ଛିଡ଼ା ହେଇଥାନ୍ତି କି? ସେଇଥିପାଇଁ ଆଜ୍ଞା ମୁଁ ଏହା ବାର୍ତ୍ତା ଦେବି, ଫଟୋ ଉଠାନ୍ତୁନି। ଏବଂ ଝିଅ ପିଲାମାନଙ୍କୁ ମଧ୍ୟ କହୁଛି ଆଜ୍ଞା, ସେଇଭଳିଆ କାହାକୁ ବ୍ଲେମ୍ କରନ୍ତି ନାହିଁ। ଆଉ ଯେଉଁମାନେ ଟେମ୍ପୁ ଚାଳକ ଭାଇ ଆମର ବି ପାସେଞ୍ଜର ନିଅନ୍ତୁ, କିଛି ମନ ଦୁଃଖ ନାହିଁ, କିନ୍ତୁ ନମ୍ବର ବି ନିଅନ୍ତୁ, କିନ୍ତୁ ଟିକେ ଦେଖିକି ଆଜ୍ଞା ବଞ୍ଚିବାର, ମାନେ ଅଯଥା ବ୍ଲେମ୍ ହୁଅନ୍ତୁନି ଆଜ୍ଞା କେଉଁଠି ମୋ ଭଳିଆ।
ତ ଦର୍ଶକ ବନ୍ଧୁ, ଆପଣ ଏହା ଶୁଣୁଥିଲେ ଟୁଙ୍ଗୁରୁଙ୍କ ବାର୍ତ୍ତା। ତ ମୁଁ ରିପୋର୍ଟର ହାପିକୁ କ୍ୟାମେରାମ୍ୟାନ୍ ଜିତୁ, ଗୁମୁର ନ୍ୟୁଜ୍।
Can anybody out there hear me?